ନିହାତି ପକ୍ଷେ ଆମେ ପ୍ରତିକ୍ରିୟା ନେବା। ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି। ସାର୍, କଥା ହଉଛି ଯେ ଆପଣ ସମ୍ବଲପୁରକୁ ନେଇକି ନାଖୋଜ ଥିଲେ, ସେଥିପାଇଁ ପ୍ରାର୍ଥୀ ବଦଳାଗଲା କି?
ପ୍ରସନ୍ନ ସଦା ପ୍ରସନ୍ନ।
ନା, ପ୍ରସନ୍ନ ଅପ୍ରସନ୍ନ ଥିଲେ ବୋଲି କୁହାଯାଉଛି, ଚର୍ଚ୍ଚା ହେଲା।
ଆପଣମାନେ ଲେଖୁଥିଲେ, କିନ୍ତୁ ନବୀନ ବାବୁ ସବୁବେଳେ କହନ୍ତି ପ୍ରସନ୍ନ ସଦା ପ୍ରସନ୍ନ।
ସମ୍ବଲପୁରକୁ ନେଇକି ଅପ୍ରସନ୍ନ ଅଛନ୍ତି।
ଏ କଥା ବିଜୁ ବାବୁ ବି କହୁଥିଲେ, ମୁଁ ଯେତେବେଳେ ୟଙ୍ଗ ଥିଲି ମୁଁ ଜାଣିଥିଲି।
ହଠାତ୍ ନବୀନ ନିବାସ ଗଲେ ଆଉ
ମୁଁ ମୋର ମନର ଚିନ୍ତାକୁ ସବୁବେଳେ, ମୋର ପ୍ରତିକ୍ରିୟାକୁ ମୁଁ କେତେବେଳେ ପ୍ରତିକ୍ରିୟାଶୀଳ ହୁଏ ନାହିଁ, ମୁଇଁ କ୍ରିୟାଶୀଳ ହୁଏ ସବୁବେଳେ। ମୁଁ ପ୍ରତିକ୍ରିୟାଶୀଳ ହେବା ଅପେକ୍ଷା କ୍ରିୟାଶୀଳ ହେବା ହିଁ ଗୋଟେ ମଣିଷର ବ୍ୟକ୍ତିତ୍ୱର ପ୍ରଧାନ ଗୁଣ ବୋଲି ମୁଁ ଭାବେ।
ନା, ଆପଣ କହିଥିଲେ ଯେ ସମ୍ବଲପୁରକୁ ନେଇକି ବର୍ତ୍ତମାନ ନାଖୁସ ଅଛନ୍ତି, କିନ୍ତୁ କହିନଥିଲେ ଶୃଙ୍ଖଳିତ।
ମୁଁ କେବେ ବି, ଆପଣ ଦେଖିଥିବେ, କେବେ ବି ମୁଁ ଏ ସମ୍ପର୍କରେ ମୋର ପ୍ରତିକ୍ରିୟା କେବେ ମୁଁ ବ୍ୟକ୍ତ କରିନାହିଁ। ଦଳ ଜଣେ ଶୃଙ୍ଖଳିତ କର୍ମୀ ଭାବରେ ମୋ ଦଳର ନିଷ୍ପତ୍ତି ସମ୍ପର୍କରେ କେବେ ବି ମୋ ନିଜର ପ୍ରତିକ୍ରିୟା କେବେ ମୁଁ ବ୍ୟକ୍ତ କରିନାହିଁ। ଆଜି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚୂଡ଼ାନ୍ତ ନିଷ୍ପତ୍ତି ନେଲେ, ଦଳର ସଭାପତି, ମୁଁ ସେଥିପାଇଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି। ମୁଁ ସବୁବେଳେ ଦଳର ସଂଗଠନକୁ ସକ୍ରିୟ ରଖିବା ପାଇଁ କାର୍ଯ୍ୟ କରି ଆସୁଛି। ଆଜି ନୂଆ ନୁହେଁ। ଆଜି ବିଜୁ ଜନତା ଦଳ 25 ବର୍ଷ ହେଲା, ତା ପୂର୍ବରୁ ଆମେ ଜନତା ଦଳରେ ବିଜୁବାବୁଙ୍କ ନେତୃତ୍ୱରେ କାର୍ଯ୍ୟ କରୁଥିଲୁ। ମୋର ଯାହା ମନେ ପଡୁଛି, ମୋର ଯୁବକ ଅବସ୍ଥାରୁ ସାଂଗଠନିକ 45 ବର୍ଷ ଧରି ମୁଁ ଏ ସଂଗଠନର କାର୍ଯ୍ୟ କରୁଛି, ସହରଠାରୁ ଗାଁ ପର୍ଯ୍ୟନ୍ତ କାର୍ଯ୍ୟ କରୁଛି। ଏବଂ ଯେତେବେଳେ ବିଜୁବାବୁଙ୍କ ନେତୃତ୍ୱ ତଳେ ଆମେ କାର୍ଯ୍ୟ କରୁଥିଲୁ, ଆମେ ସେତେବେଳେ ସରକାରରେ ଆମ ପାଖରେ ସମ୍ବଳ ନଥିଲା, ସେ ସମୟରେ ଓଡ଼ିଶାର ରାସ୍ତାଘାଟ କଦର୍ଯ୍ୟ ଥିଲା।
ଚନ୍ଦନ, ପଚାରନ୍ତୁ କାହିଁକି_ସମ୍ବଲପୁରକୁ ନା ରେଢ଼ାଖୋଲକୁ ହଁ? ସମ୍ବଲପୁରକୁ ନା ରେଢ଼ାଖୋଲକୁ ହଁ ପଛରେ ଯୁକ୍ତି କଣ? ସେ ଠିକ ଅଛି, ସେ ଅପ୍ରସନ୍ନ ନଥିଲେ, ପ୍ରସନ୍ନ ଥିଲେ, କିନ୍ତୁ ଯୋଉ ଚିନ୍ତାଟା ସେ ଯାଇକି ଜଣେଇଲେ ବୋଲି କହିଲେ ନବୀନ ନିବାସରେ, ତାର ପଛର ଯୁକ୍ତି
ସାଇକେଲରୁ ଧରିକିରି ପୁରୁଣା ମୋଟରସାଇକେଲ ବୁଲିବା ପର୍ଯ୍ୟନ୍ତ।
କାହିଁକି ସମ୍ବଲପୁରକୁ ନା, କାହିଁକି ରେଢ଼ାଖୋଲକୁ ଆପଣଙ୍କର ହଁ?
କଣ ତାଙ୍କର?
ମୁଁ କୋଉଠି କେତେବେଳେ କାହାକୁ ନା କହିନାହିଁ, କାହାକୁ ହଁ କହିନାହିଁ। ଦଳର ନିଷ୍ପତ୍ତି ଉପରେ ମୁଁ ସବୁ କଥା ଛାଡ଼ି ଦେଇଛି। ଦଳ ଆଜି ଯୋଉ ଚୂଡ଼ାନ୍ତ ନିଷ୍ପତ୍ତି ନେଲା ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଚୂଡ଼ାନ୍ତ ନିଷ୍ପତ୍ତି ନେଲେ, ମୋ ପାଇଁ ତାହା ଶିରୋଧାର୍ଯ୍ୟ।
ନାଇଁ, ସମ୍ବଲପୁରକୁ କାହିଁକି ଆପଣ ନାଁ କଲେ? କାହିଁକି ସମ୍ବଲପୁରରେ ବର୍ତ୍ତମାନ ଯୋଉ ସମସ୍ୟା ଅଛି ସମାଧାନ କରିପାରିବେ ନାହିଁ?
ମୁଁ ସର୍ବସାଧାରଣରେ ଦଳର ଶୃଙ୍ଖଳିତ କର୍ମୀ ଭାବରେ ଦଳର ନିଷ୍ପତ୍ତି ସମ୍ପର୍କରେ କୌଣସି ପ୍ରତିକ୍ରିୟା ମୁଁ ବ୍ୟକ୍ତ କରିନାହିଁ। ମୁଁ କେବଳ ମୋର ସଜେସନ୍ସ, ମତାମତ ମୋ ଦଳକୁ ଦେଇଥିଲି। ସେ ମତାମତ ଗ୍ରହଣ କରିବା ନ କରିବା ଦଳ ଉପରେ ନିର୍ଭର ଥିଲା।
କଣ ସଜେସନ ଦେଇଥିଲେ ଯାଇ?
କଣ ମତାମତ ଦେଇଥିଲେ?
ମୁଁ ଦେଇଥିଲି, ମୋର ଯାହା ଅନେକ କଥା ଦଳର ଆଭ୍ୟନ୍ତରୀଣ ବ୍ୟାପାର ଥାଏ, ମୁଁ କିଛି ସଜେସନ ଦଳକୁ ଦେଇଥିଲି।
ବ୍ୟକ୍ତିଗତ ଭାବେ କଣ କହିଲେ?
ଏବଂ ନା, ମୋର କିଛି ବ୍ୟକ୍ତିଗତ କହିବାର ନଥିଲା, କିଛି ବ୍ୟକ୍ତିଗତ ଅଭିଯୋଗ ନଥିଲା। ମୋର ଯେହେତୁ କିଛି ଅଭିଜ୍ଞତା ଅଛି ଦଳ ସମ୍ପର୍କରେ, ସଂଗଠନ ସମ୍ପର୍କରେ ଏବଂ ଅଞ୍ଚଳ ସମ୍ପର୍କରେ ମଧ୍ୟ, ମୋର ସେ ଅଭିଜ୍ଞତା ସମ୍ପନ୍ନ କିଛି ଅନୁଭବ ଏବଂ କିଛି ସେ ସମ୍ପର୍କିତ କିଛି ମତାମତ ମୁଁ ଦଳକୁ କେବଳ ଦେଇଥିଲି ମାତ୍ର। ନିଷ୍ପତ୍ତି ଦଳର, ଦଳ ଯାହା ନିଷ୍ପତ୍ତି ନେବ ତାକୁ କାର୍ଯ୍ୟକାରୀ କରିବାର ହେଉଛି ଦଳର କର୍ମୀ ଭାବରେ ଆମର କର୍ତ୍ତବ୍ୟ।
ବର୍ତ୍ତମାନ ସ୍ଥିତିରେ ପ୍ରସନ୍ନ ଆଚାର୍ଯ୍ୟ ଯଦି ସମ୍ବଲପୁରରୁ ଛିଡା ହେଇଥାନ୍ତେ ତାହେଲେ ଅସୁବିଧା କଣ ହେଇଥାନ୍ତା?
ତେଣୁ ମୁଁ ବାରମ୍ବାର କହୁଛି, ମୁଁ ସୁବିଧା ଅସୁବିଧାକୁ ଯିବା ପୂର୍ବରୁ ମୋର କିଛି ସଜେସନ ଦଳକୁ ଦେଇଥିଲି ଏବଂ ଦଳ ଯାହା ଚୂଡ଼ାନ୍ତ ନିଷ୍ପତ୍ତି ନେଲା ବା ନେଇଥାନ୍ତା, ମୁଁ ସେ ଚୂଡ଼ାନ୍ତ ନିଷ୍ପତ୍ତି କାର୍ଯ୍ୟକାରୀ କରିବାର ଦାୟିତ୍ୱ ମୋର ଥିଲା। ତେଣୁ ଦଳ ଆଜି ଏକ ଚୂଡ଼ାନ୍ତ ନିଷ୍ପତ୍ତି ନେଲା, ତାକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ ହେଉଛି ମୋର ଦଳ ଜଣେ ନିୟମିତ ଶୃଙ୍ଖଳିତ କର୍ମୀ ଭାବରେ।
ଦଳ 25 ବର୍ଷ ହେଲାଣି, 25 ବର୍ଷ ଭିତରେ ଏମିତି ଦେଖିଛନ୍ତି କେତେବେଳେ ଦଳ ପ୍ରାର୍ଥୀ ଚେଞ୍ଜ କରିଛି ପରବର୍ତ୍ତୀ ସମୟରେ?
କେବଳ ଗୋଟିଏ ଦଳ, ଆପଣ ଚଳିତ ନିର୍ବାଚନରେ ଦେଖନ୍ତୁ, ଆପଣ କଂଗ୍ରେସ ଦଳ କରନ୍ତୁ, ଭାରତୀୟ ଜନତା ପାର୍ଟି କୁହନ୍ତୁ, ବିଭିନ୍ନ ସମୟରେ ଦଳ ପରିବର୍ତ୍ତନ କରେ।
ନାଇଁ, ବିଜେଡି କଥା ଯଦି ପଡିବ ନାଇଁ, ବିଜେଡି କଥା ପର୍ଟିକୁଲାର।
ଆଗରୁ ବି ହେଇଛି ଅନେକ ଥର।
ନାଇଁ, ବିଜେଡିରେ ଆମେ କେବେ ଦେଖିନେ ଯେ ପରିବର୍ତ୍ତନ ହେଇଛି ନା ପ୍ରସନ୍ନ ଆଜ୍ଞା।
ଏଇଟା ହେଇଛି, ଆପଣ ରେକର୍ଡ ଭେରିଫାଏ କରନ୍ତୁ, ହେଇଛି ଅତୀତରେ ବି ହେଇଛି।
ଚନ୍ଦନ, ପଚାରନ୍ତୁ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଝିରୁ ଲଢିବେ, ଇଏ ନିଷ୍ପତ୍ତି କାହିଁକି?
ଏଇଟା କିଛି ନୂଆ କଥା ନୁହେଁ। ଦେଖନ୍ତୁ, ରାଜନୀତି ବା ନିର୍ବାଚନ ଗୋଟେ ପ୍ରବାହମାନ ଜଳ ଭଳିଆ, କେତେବେଳେ କୋଉ ମୋଡ଼ ନେବ କହି ହୁଏ ନାହିଁ।
ସେ ଜଣେ ପୁରୁଖା ନେତା, ଏ ବିଷୟରେ କଣ କହିବେ? ଗତଥର ବିଜେପୁର, ଏଥରକ କଣ୍ଟାବାଞ୍ଝି, ଏ ନିଷ୍ପତ୍ତିର କାରଣ କଣ?
ତେଣୁ ନିର୍ବାଚନ ଦୃଷ୍ଟିରୁ, ସଂଗଠନ ଦୃଷ୍ଟିରୁ ଅନେକ ସମୟରେ ଦଳର ନିଷ୍ପତ୍ତି ପରିବର୍ତ୍ତନ ବି ହୁଏ।
ମୁଖ୍ୟମନ୍ତ୍ରୀ ବାର ବାର ପଶ୍ଚିମ ଓଡ଼ିଶାରୁ ଲଢିବା ପଛର ଏଥରକ ଷ୍ଟ୍ରାଟେଜି କଣ?
ଏଇଟା କିଛି ନୂଆ କଥା ନୁହେଁ, ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ, ଏଥିରେ କିଛି ନୂତନତ୍ୱ ବି ନାହିଁ।
ଆଚ୍ଛା, ଗୋଟିଏ ପ୍ରଶ୍ନ ଆଉ ରହିବ, ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରୁ ଲଢୁଛନ୍ତି, ଏ ନିଷ୍ପତ୍ତି କାହିଁକି? ଯେ ପଶ୍ଚିମ ଓଡିଶାକୁ ଆପଣ କହିବେ ଯୋଉ ଭଲ ପାଇବା କଥା ସେ କଥା ନା ଡରି ଯାଉଛନ୍ତି ପଶ୍ଚିମ ଓଡିଶାରେ ସାଂଗଠନିକ ମ୍ୟାନେଜ କରିବା ପାଇଁ ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି?
ଦେଖନ୍ତୁ, ନବୀନ ବାବୁ କେବେ ଡରନ୍ତି କି?
ନାଇଁ, ଆପଣଙ୍କ ସଂଗଠନକୁ ନେଇକି ଆପଣମାନେ ଡରି ଯାଉଛନ୍ତି, ଯୋଉଥିପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଡ ଖେଳିବାକୁ ପଡୁଛି, ମୁଖ୍ୟମନ୍ତ୍ରୀ ସେଠି କ୍ୟାଣ୍ଡିଡେଟ୍ ହଉଛନ୍ତି।
ମୁଖ୍ୟମନ୍ତ୍ରୀ ଓଡ଼ିଶାର ଏକ ନିର୍ଦ୍ଦିଷ୍ଟ ଜିଲ୍ଲାର ନେତା ନୁହନ୍ତି, ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ନେତା ନୁହନ୍ତି। ମୁଖ୍ୟମନ୍ତ୍ରୀ ସମଗ୍ର ଓଡ଼ିଶାର ଏକ ଅବିସମ୍ବାଦିତ ଜନନାୟକ। ସାରା ଓଡ଼ିଶାର ଲୋକେ ତାଙ୍କୁ ଭଲ ପାଆନ୍ତି, ସାରା ଓଡ଼ିଶାକୁ ନବୀନ ପଟ୍ଟନାୟକ ଭଲ ପାଆନ୍ତି। ତେଣୁ ସାରା ଓଡ଼ିଶାର 147ଟି ନିର୍ବାଚନ ମଣ୍ଡଳୀ ଲୋକେ ନିମନ୍ତ୍ରଣ କରନ୍ତି ନବୀନ ବାବୁଙ୍କୁ, ଆଜ୍ଞା ଆସନ୍ତୁ ଆମଠୁ ନିର୍ବାଚନ ଲଢ଼ନ୍ତୁ।
ନବୀନ ବାବୁଙ୍କୁ ସାରା ଓଡ଼ିଶାର ଲୋକେ ରିକ୍ୱେଷ୍ଟ କରନ୍ତି ଯେ ଆଜ୍ଞା ଆସନ୍ତୁ, ଆମ ପାଖରେ ଆପଣ ନିର୍ବାଚନ ଲଢ଼ନ୍ତୁ। ଏଇଟା ତାଙ୍କୁ ଭଲ ପାଇବାର ଏକ ଲକ୍ଷଣ ଏଇଟା।
ଚନ୍ଦନ, ପ୍ରଭାବ କଣ ରହିବ ମୁଖ୍ୟମନ୍ତ୍ରୀ ଲଢିବା ଦ୍ୱାରା?
ବିଜେପୁର
ତେଣୁ ଜଣେ ବ୍ୟକ୍ତି ତ 147 ନିର୍ବାଚନ ଲଢ଼ିପାରିବ ନାହିଁ ନା, ସମ୍ଭବ କି ସେଟା?
ବିଜେଡି କଣ ଭାବୁଛି?
ତେଣୁ ନବୀନ ପଟ୍ଟନାୟକକୁ ଯୋଉ ଓଡ଼ିଶାର ଲୋକେ ସମଗ୍ର ଅଞ୍ଚଳର ଲୋକେ ଭଲ ପାଆନ୍ତି, ଏଇଟା ତାର ଏକ ଲକ୍ଷଣ, ଏଇଟା ମାତ୍ର ତାର ଏକ ପ୍ରତିଧ୍ୱନିକ ଏକ ପ୍ରତିବିମ୍ବ ମାତ୍ର।
ଆପଣଙ୍କ ଅଭିଜ୍ଞତା କହୁଛି ଯେ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରୁ ଲଢିବା ପରେ ପ୍ରଭାବ କଣ ରହିବ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ପ୍ରଭାବ ସାରା ଓଡ଼ିଶାରେ ଅଛି। ମୁଁ ତ କହିବି ସେ ସୀମା ଅତିକ୍ରମ କରି ଯାଆନ୍ତୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଭାବ ସାରା ଭାରତବର୍ଷରେ ଅଛି, ସାରା ଭାରତ ବର୍ଷରେ ଅଛି ଏବଂ ଓଡ଼ିଶାର କୋଣ ଅନୁକୋଣରେ ନବୀନ ପଟ୍ଟନାୟକଙ୍କର ପ୍ରଭାବ ଅଛି।
ଚନ୍ଦନ, ଗତଥର କିନ୍ତୁ ମୁଖ୍ୟମନ୍ତ୍ରୀ ବି ବିଜେପୁର ଲଢିଥିଲେ, କିନ୍ତୁ ବିଜେପୁରକୁ ଛାଡ଼ିଦେଲେ, ହିଞ୍ଜିଳି ରଖିଲେ।
ସେ ଯୋଉଠି ଚାହିଁବେ ନିର୍ବାଚନ ଲଢ଼ିପାରିବେ। ସେ ଆମ ଦଳର ସର୍ବୋଚ୍ଚ ନେତା ସେ, ତାକୁ କଣ ଆମେ ଏକ ସୀମିତ ଅଞ୍ଚଳରେ ବାନ୍ଧି ରଖିପାରିବୁ?
ପଶ୍ଚିମ ଓଡ଼ିଶା ଲଢୁଛନ୍ତି, କିନ୍ତୁ ଆସନ ଟିକେ ଛାଡ଼ି ଦଉଛନ୍ତି। ଏଥର କଣ ହବ? କଣ୍ଟାବାଞ୍ଜି ରଖିବେ ତ? ହିଞ୍ଜିଳିକି ଛାଡ଼ିଦେବେ ଯଦି ଜିତନ୍ତି?
ତେଣୁ ବହୁତ ପାର୍ଥକ୍ୟ ଅଛି। ତେଣୁ ନବୀନ ବାବୁ ସାରା ଓଡ଼ିଶାର ଲୋକ ଯଦି 147ଟି ନିର୍ବାଚନ ମଣ୍ଡଳୀ ଚାହାନ୍ତି ନବୀନ ବାବୁ ଆମ ପାଖରେ ଲଢ଼ନ୍ତୁ, ସେଟା ପ୍ରାକ୍ଟିକାଲି ସମ୍ଭବ ନୁହେଁ ସେଟା।
ଆଚ୍ଛା, ଆଉ ଗୋଟିଏ ପ୍ରଶ୍ନ ସିଧାସଳଖ, ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାରୁ ଗଲାଥର ବିଜେପୁରରୁ ଲଢିଲେ ଏବଂ ବିଜେପୁରକୁ ଛାଡ଼ିଦେଲେ, ଏଥର ମଧ୍ୟ ଅପସନାଲ ରଖିବେ ନା କଣ୍ଟାବାଞ୍ଜିକୁ ରଖିବେ ଏବଂ ନା ଛାଡ଼ିଦେବେ?
ମୁଖ୍ୟମନ୍ତ୍ରୀ କାହାକୁ ଛାଡ଼ି ନାହାନ୍ତି। ମୁଖ୍ୟମନ୍ତ୍ରୀ ସମଗ୍ର ଓଡ଼ିଶାର, ସେ ଯୋଉଠୁ ପ୍ରତିନିଧିତ୍ୱ କଲେ ମଧ୍ୟ ସାରା ଓଡ଼ିଶାର ସେବା କରନ୍ତି ସେ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଗୋଟେ ନିର୍ଦ୍ଦିଷ୍ଟ, ସେ ଗୋଟିଏ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବେ ମାନେ କଣ ଗୋଟିଏ ଅଞ୍ଚଳରେ ସୀମିତ ହେଇଗଲେ କି? ସେ ଏକ ଅସୀମିତ ପ୍ରତିଭା ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କର ସୀମା ନାହିଁ, ସେ ଏକ ସୀମାହୀନ ବ୍ୟକ୍ତିତ୍ୱ ସେ ନବୀନ ପଟ୍ଟନାୟକ।
ଯୋଉ ସିଟ୍ରୁ ଜିତୁଛନ୍ତି ପରବର୍ତ୍ତୀ ସମୟରେ ତାକୁ ଛାଡ଼ି ଦଉଛନ୍ତି, ବାଇ ଇଲେକ୍ସନ କରାଯାଉଛି।
ଏଇଟା କଣ ନୂଆ କଥା କି ଭାରତବର୍ଷର ରାଜନୀତିରେ? ଏଇଟା ଭାରତବର୍ଷର ଏଇଟା
ହିଞ୍ଜିଳି ଛାଡ଼ିକି ବିଜେପୁର ରହିପାରିଥାନ୍ତେ କିମ୍ବା ହିଞ୍ଜିଳି ଛାଡ଼ିକି ଅନ୍ୟ ଯୋଉ ସିଟ୍ରେ ଲଢୁଛନ୍ତି କଣ୍ଟାବାଞ୍ଜିରୁ ରହିବେ।
ଓଡ଼ିଶାରେ ଅତୀତରେ ଯଦି ସ୍ୱାଧୀନତା ପରେ ଆପଣ ଓଡ଼ିଶାର ନିର୍ବାଚନର ଇତିହାସ ଦେଖିବେ, ଏଇଟା ନୂଆ ଘଟଣା ନୁହେଁ।
ଚନ୍ଦନ, ସେଇଟା ତ ସେଇ ଅଞ୍ଚଳବାସୀଙ୍କ ପ୍ରତି ଧୋକା ହେଲା ନା। ଲୋକେ ଗୋଟେ ଭରସା ବିଶ୍ୱାସରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ବୋଲି ଜିତେଇବେ, ତାପରେ ସେ ଆସନ ଟିକେ ଛାଡ଼ିଦେବେ।
ଅତୀତରେ ଆପଣ ଦେଖିବେ, ଆପଣ ରେକର୍ଡ ଭେରିଫାଏ କରନ୍ତୁ, ଅତୀତରେ ବହୁବାର ଏଇ ଘଟଣା ସବୁ ଘଟିଛି। କେବଳ ଓଡ଼ିଶାରେ ନୁହେଁ, ଭାରତବର୍ଷରେ ବହୁବାର ଏ ଘଟଣା ସବୁ ଘଟିଛି। ତେଣୁ ଏଇଟା ରାଜନୀତିରେ ଏଇଟା କିଛି ନୂଆ ଘଟଣା ସବୁ ନୁହେଁ। ମୁଁ ବାରମ୍ବାର କହିବି ଯେ ନବୀନ ପଟ୍ଟନାୟକ ଯୋଉଠି ବି ନିର୍ବାଚନ ଲଢ଼ନ୍ତୁ, ସେ ଓଡ଼ିଶାର ଜନସାଧାରଣଙ୍କର ଅପ୍ରତିଦ୍ୱନ୍ଦ୍ୱୀ ଜନନେତା ଅଟନ୍ତି।
ଗୋଟେ କଥା ଆସୁନି କି ଯେ ଯେତେବେଳେ ସେଇ ସିଟ୍କୁ
ନା, ଦେଖନ୍ତୁ, ମୁଁ ଯେତେବେଳେ ମୋର ମତ ଦିଏ ସଂଗଠନରେ, ଯେହେତୁ କିଛି ଅଳ୍ପ କିଛି ମୋର ଅନୁଭବ ଅଛି, ମୁଁ ମୋର ଯାହା ବ୍ୟକ୍ତିଗତ ଅନୁଭୂତି ଦଳକୁ ଜଣାଇ ଦେବାର ମୋର କର୍ତ୍ତବ୍ୟ। ଦଳ ତାକୁ ବିଶ୍ଳେଷଣ କରିବ, ସମୀକ୍ଷା କରିବ, ଚୂଡ଼ାନ୍ତ ନିଷ୍ପତ୍ତି ନେବ ଏବଂ ଦଳ ଯାହା ନିଷ୍ପତ୍ତି ନେବ ଆମେ ତାକୁ କାର୍ଯ୍ୟକାରୀ କରୁ।
ଗୋଟିଏ କଥା ସାର୍, ଗୋଟିଏ କଥା ଯେ ସେଇ ଯୋଉ ଅଞ୍ଚଳବାସୀଙ୍କ ଭୋଟ ପାଇକି ଜିତୁଛନ୍ତି, ବିଜେପୁର ହଉ କିମ୍ବା ଏବେ କଣ୍ଟାବାଞ୍ଜିରୁ ଛିଡା ହଉଛନ୍ତି, ପରବର୍ତ୍ତୀ ସମୟ ସିଟ୍ ଛାଡ଼ିଦେବା ପରେ ଧୋକା ନୁହଁ କି ସେଇ ଅଞ୍ଚଳବାସୀଙ୍କ ପାଇଁ?
ମୁଖ୍ୟମନ୍ତ୍ରୀ ହିଞ୍ଜିଳିରୁ ନିର୍ବାଚନ ଲଢ଼ନ୍ତି, ତାର ଅର୍ଥ ସେ କଣ ଓଡ଼ିଶାର ସେବା କରନ୍ତିନି, ଖାଲି ହିଞ୍ଜିଳି ସେବା କରନ୍ତି କି?
ନାଇଁ ସାର୍, ସେଇଠି ଛାଡ଼ିଦେବା ଧୋକା ନୁହେଁ କି?
ମାନେ ସେ ତ ଗୋଟେ ସାଧାରଣ ରାଜନେତା ନୁହନ୍ତି, ସେ ଏକ ଜନପ୍ରିୟ ରାଜନେତା, ସମଗ୍ର ଓଡ଼ିଶାର ସ୍ପନ୍ଦନର ପ୍ରତିନିଧିତ୍ୱ କରୁଛନ୍ତି ନବୀନ ପଟ୍ଟନାୟକ। ତେଣୁ ନବୀନ ପଟ୍ଟନାୟକ ଯୋଉଠି ବି ନିର୍ବାଚନ ଲଢ଼ନ୍ତି, ଯୋଉଠି ବି ଜିଣନ୍ତୁ, ଯୋଉ ନିର୍ବାଚନରେ ବିଧାୟକ ହୁଅନ୍ତୁ, ସେ ସାରା ଓଡ଼ିଶାର ସେବା କରିବା ପାଇଁ ଅଭିପ୍ରେତ। ତାହା ହିଁ ତାଙ୍କର ସଂକଳ୍ପ, ତାହା ହିଁ ତାଙ୍କର ଧ୍ୟେୟ, ତାହା ହିଁ ତାଙ୍କ ନିଷ୍ପତ୍ତି।
ନାଇଁ, ସେଇ ଅଞ୍ଚଳ ଛାଡ଼ିଦେବା ଲୋକଙ୍କ ପ୍ରତି ଗୋଟିଏ ଧୋକା ନା ନାହିଁ?
ମୁଖ୍ୟମନ୍ତ୍ରୀ ଓଡ଼ିଶା ଛାଡ଼ିଦେଲେ କି? ମୁଖ୍ୟମନ୍ତ୍ରୀ ହିଞ୍ଜିଳି ଜିତିଲେ କଣ ଓଡ଼ିଶାର ସେବା କରନ୍ତି ନାହିଁ କି? ତେଣୁ ମୁଖ୍ୟମନ୍ତ୍ରୀ ଯୋଉଠୁ ବି ଜିଣିବେ, ସେ ସାରା ଓଡ଼ିଶା ପାଇଁ ତାଙ୍କର ଜୀବନ ଅଭିପ୍ରେତ, ସମର୍ପିତ। ସମଗ୍ର ଓଡ଼ିଶାର ସେବା, ସମଗ୍ର ଓଡ଼ିଶାର ବିକାଶର ଯାତ୍ରାର ସେ ହେଉଛନ୍ତି ନେତା, ନେତୃତ୍ୱ। ତେଣୁ ସେ ଯୋଉଠି ବି ଜିଣନ୍ତୁ, ସେ ଓଡ଼ିଶାର ନେତା, ଓଡ଼ିଶାର ଜନମାନସର ନେତା, ଓଡ଼ିଶାର ଜନସାଧାରଣଙ୍କର ପ୍ରତିନିଧି।
ଚନ୍ଦନ, ପ୍ରସନ୍ନ ଆଚାର୍ଯ୍ୟ ବରିଷ୍ଠ ଅଭିଜ୍ଞ, କିନ୍ତୁ ରୋହିତ ପୂଜାରୀଙ୍କ ସମର୍ଥନ ତାଙ୍କୁ ଦରକାର କି ନାହିଁ ରେଢ଼ାଖୋଲ ଜିତିବା ପାଇଁ କି?
ସମ୍ବଲପୁର ଲୋକସଭା କ୍ଷେତ୍ର ଯଦି ଦେଖିବା ଯେ ଗୋଟିଏ ପଟେ ପ୍ରଣବ ପ୍ରକାଶ ଦାସ, ଗୋଟିଏ ପଟେ ଧର୍ମେନ୍ଦ୍ର ପ୍ରଧାନ। ଆଜ୍ଞା,
ଦେଖନ୍ତୁ, ଏଇଟା ଗୋଟେ ନିର୍ବାଚନ, ଏଇଟା ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ଏଇଟା, ଏବଂ ଏ ନିର୍ବାଚନର ଚୂଡ଼ାନ୍ତ ନିଷ୍ପତ୍ତିକାରୀ ହେଲେ ଜନସାଧାରଣ।
ଏବେ ଗୋଟେ ପ୍ରଶ୍ନ ରହିବ ଯେ ଆପଣ ଅଭିଜ୍ଞ, ରେଢ଼ାଖୋଲ ସହିତ ମଧ୍ୟ ଜଡ଼ିତ, କିନ୍ତୁ ରୋହିତ ପୂଜାରୀଙ୍କର ଆବଶ୍ୟକତା, ସହଯୋଗ ଆପଣଙ୍କ ପାଇଁ ଏବେ ରେଢ଼ାଖୋଲରେ ଆବଶ୍ୟକତା ଅଛି ନା ନାହିଁ?
ଦଳ ଏକ, ଦଳ ପରସ୍ପରକୁ ସାହାଯ୍ୟ କରିବା। ଦଳର ଆମ ଯୋଉ ନେତା କର୍ମୀ ଅଛନ୍ତି, ସେ ଆମେ ଜଣକ ଉପରେ ଜଣେ କାନ୍ଧ ଦେଇ ଆମେ ଆଗେଇ ଚାଲୁ, କଦମ କଦମ ଆମେ ଏକ ହେଇକରି ଆଗେଇ ଚାଲୁ ଏବଂ ସାରା ଓଡ଼ିଶାରେ ଆପଣ ତାର ଚରିତ୍ର ଦେଖିବାକୁ ପାଇବେ, ତାର ଚିତ୍ର ଆପଣ ଦେଖିବାକୁ ପାଇବେ। ତେଣୁ ଯିଏ ଯୋଉଠି ବି ନିର୍ବାଚନ ଲଢୁ, ଆମେ ସମସ୍ତେ ମିଳିତ ଭାବରେ ଆମେ ସଂଗଠନ ପାଇଁ କାର୍ଯ୍ୟ କରୁ।
ସମ୍ବଲପୁରରେ ରାସେଶ୍ୱରୀ ଏବଂ ସିଦ୍ଧାର୍ଥ ଦାସଙ୍କ ସମର୍ଥନ ମିଳିବ ତ? ଏବଂ ଯେହେତୁ ଫାଟ ଫାଟ ହେଇକି ଅଛି ସେଠି ସଂଗଠନ, ସେଥିପାଇଁ ହିଁ ପ୍ରସନ୍ନ ଆଚାର୍ଯ୍ୟ ଓହରି ଆସିଲେ କି ସମ୍ବଲପୁରରୁ?
କରିବା ପାଇଁ ଦଳକୁ
ସେଇ ସହଯୋଗରେ ଆପଣ ସମ୍ବଲପୁରରେ ଲଢି ପାରିଥାନ୍ତେ। ରାସେଶ୍ୱରୀ ପାଣିଗ୍ରାହୀଙ୍କ ଠାରୁ ଆରମ୍ଭ କରିକି ଯୋଉ ବିଦ୍ରୋହକୁ ଆପଣ ପ୍ରତିହତ କରିପାରିଲେନି।
କୌଣସି ବିଦ୍ରୋହ ନାହିଁ ଦଳ ଭିତରେ, ଦଳ ଭିତରେ କୌଣସି ବିଦ୍ରୋହ ନାହିଁ।
ଦଳ ଯାହା ନିଷ୍ପତ୍ତି ନେଲା ତାକୁ ସମସ୍ତେ ମାନନ୍ତି, ସମସ୍ତେ ମାନିବେ।
ସମ୍ବଲପୁରକୁ ଯଦି ଦେଖିବା ଯେ ପ୍ରଥମ ଫେଜରେ ଯେତେବେଳେ ଡିକ୍ଲାର କରାଯାଉଛି, ଆପଣ ଯୋଉ ବିଦ୍ରୋହ ଦେଖିଲେ ରାସେଶ୍ୱରୀ ପାଣିଗ୍ରାହୀଠୁ ଆରମ୍ଭ କରିକି।
କୋଉଠି ବିଦ୍ରୋହ ଦେଖିଲି? ଅନେକ କଥା କ୍ଷମା କରିବେ, ଅନେକ କଥା ଅଧିକ ଭାବରେ ଚିତ୍ରଣ କରାଯାଏ, ଅନେକ କଥାକୁ ଇଗ୍ନୋର ବି କରି ଦିଆଯାଏ। ତେଣୁ ତାତ୍କାଳିକ ସମସାମୟିକ ଘଟଣା ପ୍ରବାହର ଉତ୍ତେଜନା ଭିତରେ ଅନେକ କଥା ବାହାରେ, ଅନେକ କଥା ପ୍ରଶମିତ ହୁଏ। ମୁଁ ବାରମ୍ବାର କହୁଛି, ଦଳ ଏକ, ସଂଗଠନ ଏକ। ଦଳର ସର୍ବୋଚ୍ଚ ନେତା ଯାହା ନିଷ୍ପତ୍ତି ନିଅନ୍ତି, ଦଳ ଓ ସଂଗଠନ ତାକୁ କାର୍ଯ୍ୟକାରୀ କରେ।
ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଦବଦବା ରହିଛି, ଧର୍ମେନ୍ଦ୍ର ପ୍ରଧାନ ଲଢୁଛନ୍ତି, ଜୟନାରାୟଣ ମିଶ୍ର ରହିଛନ୍ତି।
ଇଏ ଥିଲା ଯିଏ ରହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ରାଜ୍ୟସଭା ଧର୍ମେନ୍ଦ୍ର ଥିଲେ। ଏବେ ଯେତେବେଳେ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରୁ
ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଯୋଉ ଦବଦବା, ସେଥିପାଇଁ ହିଁ ମୁଖ୍ୟମନ୍ତ୍ରୀ ଲଢୁଛନ୍ତି କି?
ସାରା ଓଡ଼ିଶାରେ ଯୋଉଠି ବିଭିନ୍ନ ଦଳ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସମସ୍ତେ ଜିଣିବା ପାଇଁ ପ୍ରତିଦ୍ୱନ୍ଦିତା କରନ୍ତି ଏବଂ ସର୍ବୋଚ୍ଚ ନିଷ୍ପତ୍ତିକାରୀ
ନିହାତି ପକ୍ଷେ ସେଇ କଥା ହିଁ ଜାଣିବା।
ଜନସାଧାରଣ ହେଲେ ନିଷ୍ପତ୍ତିକାରୀ। ତେଣୁ ଆମର ପୂର୍ଣ୍ଣ ବିଶ୍ୱାସ ଯେ ଦଳ ଯାହାକୁ ଯେଉଁଠି ପ୍ରାର୍ଥୀ ଦେଇଛି ଲୋକେ ତାକୁ ଗ୍ରହଣ କରିବେ ଏବଂ ଦଳ ନିର୍ଣ୍ଣାୟକ ଭାବରେ ଦଳର ବିଜୟ ହେବ। ଓଡ଼ିଶାରେ ପୁଣି ବିଜୁ ଜନତା ଦଳ ସରକାର ହେବ, ପାର୍ଲାମେଣ୍ଟରେ ବି ଦଳର ବିଜୟ ହେବ, ବିଧାନସଭା ପାଇଁ ମଧ୍ୟ ଦଳର ବିଜୟ ହେବ।
ସାର୍, ଆଉ ଗୋଟିଏ ପ୍ରଶ୍ନ ରହିବ, ପଶ୍ଚିମ ଓଡ଼ିଶାରେ ଯଦି ଦେଖିବା ବିଜେପିର ବେଶ ପ୍ରଭାବ ରହିଛି। ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠି ଲଢୁଛନ୍ତି, ଜୟନାରାୟଣ ମିଶ୍ର ଲଢୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାରେ ବିଜେଡିର ଦବଦବା ଦେଖିବା ପାଇଁ ପଶ୍ଚିମ ଓଡ଼ିଶାରେ
ସାରା ଓଡ଼ିଶାରେ ବିଜେଡିର ଦବଦବା ଅଛି ପଶ୍ଚିମ ଓଡ଼ିଶା ସହିତ। ସାରା ଓଡ଼ିଶାରେ ନବୀନ ବାବୁଙ୍କ ନେତୃତ୍ୱର ପ୍ରଭାବ ରହିଛି ପଶ୍ଚିମ ଓଡ଼ିଶା ସହିତ। ତେଣୁ ସାରା ଓଡ଼ିଶାରେ ବିଜୁ ଜନତା ଦଳର ବିଜୟ ହେବ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ତଳେ।